ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେବଳ ଆମ ଦେଶରେ ସବୁଠୁ ଲୋକପ୍ରିୟ ନେତା ନୁହନ୍ତି, କିନ୍ତୁ ବାରମ୍ବାର ବିଭିନ୍ନ ସର୍ଭେ, ଓପିନିଅନ ପୋଲ ଅନୁସାରେ ପୁରା ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା ଏବଂ ତାଙ୍କ ନେତୃତ୍ୱରେ ଭାରତର ଯେଉଁ ପ୍ରଗତି ହେଉଛି, ପୁରା ଦୁନିଆ ସାରା ଏହାକୁ ସ୍ୱୀକାର କରାଯାଉଛି ଏବଂ ପ୍ରଶଂସା କରାଯାଉଛି। ଗତ ବହୁ ବର୍ଷ ହେଲାଣି ଭାରତର ଅର୍ଥନୈତିକ ବ୍ୟବସ୍ଥା, ଜିଡିପି ଗ୍ରୋଥ ରେଟ୍ ହେଉଛି ପୁରା ପୃଥିବୀର ସବୁଠାରୁ ହାଇଏଷ୍ଟ ଏବଂ ଏହା ଯୋଗୁଁ ଆଜି ଆମେ ପୁରା ପୃଥିବୀରେ ପଞ୍ଚମ ସ୍ଥାନରେ ଆସି ପହଞ୍ଚିଗଲୁଣି ଏବଂ ଯୋଉ ଦେଶ ଆମ ଉପରେ ଏତେ ଶତାବ୍ଦୀ ଧରି ରାଜ କରୁଥିଲା ଇଂଲଣ୍ଡ, ତାଙ୍କୁ ଟପିଗଲୁଣି। ଖୁବ୍ ଶୀଘ୍ର ଆମେ ତୃତୀୟ ସ୍ଥାନରେ ପହଞ୍ଚିବାକୁ ଯାଉଛୁ। ଗତ 10-11 ବର୍ଷ ଧରି ବଜେଟର ବହୁତ ୟାର ଭୂମିକା ରହିଛି ଏବଂ ଏଇ ବର୍ଷର ରାଷ୍ଟ୍ରୀୟ ବଜେଟ ଉପରେ କିଛି ବିନ୍ଦୁ ମୁଁ ରଖିବା ପାଇଁ ଚାହୁଁଛି, ହାଇଲାଇଟ ଗୁଡ଼ିକ ଟଚ୍ କରିବା ପାଇଁ ଚାହୁଁଛି। ମୋଦିଜୀ ଯୋଉ ଆମକୁ ମାର୍ଗଦର୍ଶନ ଦଉଛନ୍ତି ଏକ ବିକଶିତ ଭାରତ 2047 ସୁଦ୍ଧା, ଆମ ସ୍ୱାଧୀନତାର 100 ବର୍ଷ ପରେ ବିକଶିତ ଭାରତ ଏବଂ ତାର ଏକ ଭାଗ ବିକଶିତ ଓଡ଼ିଶା ପହଞ୍ଚିବା ପାଇଁ ଏଇ ବର୍ଷର ଫୋକସ୍ ଦିଆଯାଇଛି କି ଯେଭଳି କି ଦାରିଦ୍ରତା ପୁରା ଜିରୋକୁ ଯିବ। ଆପଣମାନେ ମନେ ପକାନ୍ତୁ, ଏଇ ଗତ ଫିସ୍କାଲ ଇୟର ଭିତରେ ୱାର୍ଲଡ ବ୍ୟାଙ୍କ ଏଷ୍ଟିମେଟ କରିକି କହିଛି ଯେ ଭାରତରେ ଦାରିଦ୍ରତା ବହୁତ କମିଯାଇଛି ଏବଂ 1%ଠୁ ଏବେ କମରେ ପହଞ୍ଚିଛି। ଏଇ ବଜେଟରେ ତା ଉପରେ ଗୋଟେ ଫୋକସ୍ ରଖାଯାଇଛି। ଆଉ ତିନି ଚାରୋଟି ପ୍ରମୁଖ ଏରିଆ ଉପରେ ଯୋଉ ଫୋକସ୍ ରହିଛି, ଗୋଟେ ହେଲା ଆମର କୃଷି ସେକ୍ଟର ଉପରେ ବହୁତ ଏଇ ବଜେଟରେ ବହୁତ ପ୍ରୋତ୍ସାହନ ଦିଆଯାଇଛି। ଆମ ଚାଷୀ ଭାଇମାନେ କେବଳ ଭାରତ ପାଇଁ ନୁହଁ, ଦୁନିଆର ଫୁଡ ବାସ୍କେଟ ଭାରତକୁ ଟ୍ରାନ୍ସଫର୍ମ କରିବା ପାଇଁ ଉଦ୍ଦେଶ୍ୟରେ ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆଚାଲିଛି ଗତ 10-11 ବର୍ଷ ହେଲା। ଏହି ବର୍ଷ ବହୁତ କିନା ଦିଆଯାଇଛି, ଯେଭଳି କି ଅର୍ଥନୈତିକ ଆକ୍ଟିଭିଟିଜରେ ମହିଳାମାନଙ୍କର 70% ଭାଗ ରହିବା ଉଚିତ, ସେଇ ଦିଗରେ ପ୍ରୋତ୍ସାହନ ଦିଆଯାଇଛି। ଆମର ଶ୍ରମିକମାନେ ତାଙ୍କର କେମିତି ସ୍କିଲ୍ସ ବଢାଯିବ, ତାଙ୍କର ଆମଦାନୀ ବଢାଯିବ, ତା ଉପରେ ଫୋକସ୍ ଦିଆଯାଇଛି ଏବଂ ଆମ ଶିକ୍ଷା କ୍ଷେତ୍ରରେ କିଭଳି 100% କ୍ୱାଲିଟି ଏଜୁକେସନ ଦିଆଯାଇପାରିବ, ତା ଉପରେ ଫୋକସ୍ ଦିଆଯାଇଛି। ଗ୍ରୋଥଟାକୁ କେମିତି ଆହୁରି ଆକ୍ସେଲରେଟ କରାଯାଇପାରିବ, ତା ଦେହରେ ଫୋକସ୍ କରାଯାଇଛି ଇନକ୍ଲୁସିଭ ଡେଭଲପମେଣ୍ଟ, ଯେମିତି ସମାଜର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଶ୍ରେଣୀ ଏଇ ବଜେଟରୁ ଲାଭ ପାଇପାରିବେ, ଇନଭେଷ୍ଟମେଣ୍ଟ ଯେମିତି ବଢିପାରିବ ଏବଂ ଆମର ମଧ୍ୟମ ବର୍ଗ ସଂଖ୍ୟା ଯୋଉଟା ବଢି ବଢି ଚାଲିଛି ଆହୁରି ବଢିବ, ଦୁନିଆରେ ସବୁଠାରୁ ବଡ ମଧ୍ୟମ ବର୍ଗ ଯେମିତି ହେଇପାରିବ। ଯଦି ମୁଁ କିଛି ସ୍ପେସିଫିକ ପଏଣ୍ଟ ଦେବା ପାଇଁ ଚାହିଁବି, ଅଳ୍ପ କିଛି ଦେବି, ପୁରା କହିଲେ ତ ବହୁତ ସମୟ ଲାଗିବ। ଧାନ ଧାନ୍ୟ କୃଷି ଯୋଜନା ଜରିଆରେ ଏଇ ବର୍ଷ 1.7 କ୍ରୋଡ କୋଟି ଫାର୍ମର ମାନଙ୍କୁ, ଆମର ଚାଷୀ ଭାଇମାନଙ୍କୁ ଏଥର ସାହାଯ୍ୟ ମିଳିବ। ଆମର ଯୋଉ ମାଇଗ୍ରେଣ୍ଟ ଲେବର, ଓଡ଼ିଶା ଭଳି ପ୍ରଦେଶରୁ ବହୁତ ଲୋକ ବାହାରକୁ ଯିବାକୁ ପଡେ, ଏଇଟା ବହୁ ମାତ୍ରାରେ କମିବ ଫାର୍ମିଂ ସେକ୍ଟରର ଇନକମ୍ ବଢିଲା ପରେ। କିଷାନ କ୍ରେଡିଟ କାର୍ଡ ର ଯୋଉ ଲୋନ ଲିମିଟଟା ଥିଲା 3 ଲକ୍ଷ, ସେଟା 5 ଲକ୍ଷକୁ ବଢାଗଲା ଏବଂ 7.7 କ୍ରୋଡ ଚାଷୀମାନଙ୍କୁ ବେନିଫିଟ କରିବ। କେବଳ ଗତକାଲି ଏହି ସ୍ଥାନରେ ଆମର ନାବାର୍ଡ ଜରିଆରେ 500 ହିତାଧିକାରୀମାନଙ୍କୁ ତାଙ୍କୁ ଲୋନ ଦିଆଗଲା ନାବାର୍ଡ ରିଫାଇନାନ୍ସିଂ କରିକି ବ୍ୟାଙ୍କ ଜରିଆରେ। ଏଭଳି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ସ୍କୋପ ଅଛି ଆଉ ଫାର୍ମ ସେକ୍ଟର ପାଇଁ 100 କୋଟିରୁ ଉର୍ଦ୍ଧ୍ୱ ନାବାର୍ଡ କାଲି ଫଣ୍ଡିଂ ଆନାଉନ୍ସ କରିଛି। ଆଗାମୀ ଦିନମାନଙ୍କରେ ୟାକୁ ବହୁତ ବଢାଯିବ, 1700 କୋଟି ହେଉଛି ତାଙ୍କର ଟାର୍ଗେଟ। ଆମର ପଲସେସ୍ ମିଶନ, ଆତ୍ମନିର୍ଭରତା, ଡାଲି, ବିରି ଏଇସବୁ ର ଉତ୍ପାଦନ ଆହୁରି ବଢିଲେ ଆମର ଧାନ ଉପରେ ଯୋଉ ବେଶୀ ଡିପେଣ୍ଡେନ୍ସ ରହିଛି ଧୀରେ ଧୀରେ କମିବ ଏବଂ କୃଷି କ୍ଷେତ୍ରରେ ଆମଦାନୀ ବଢିବ। ଏମିତି ବହୁତ ଅଛି। MSME ମାନଙ୍କୁ ସ୍କୋପ ଦିଆଯାଇଛି ଏଥର। କ୍ରେଡିଟ୍ ଗ୍ୟାରେଣ୍ଟି କଭର ବଢାଯାଇଛି 5 କୋଟିରୁ 10 କୋଟି ମାଇକ୍ରୋ ଏଣ୍ଟରପ୍ରାଇଜ ମାନଙ୍କ ପାଇଁ। କଷ୍ଟମାଇଜ ତାଙ୍କ ପାଇଁ କ୍ରେଡିଟ୍ କାର୍ଡ କରାଯିବ। କିଛି କି ସେକ୍ଟର ମାନଙ୍କୁ, ଯେମିତି ଫୁଟୱେୟାର, ଜୋତା ଚପଲ, ଲେଦର ୱେୟାର, ଖେଳନା ମ୍ୟାନୁଫ୍ୟାକ୍ଚରିଂ, ଏଟା ମୋର ମାନିବାର ଅଛି ଯେ କେନ୍ଦ୍ରାପଡ଼ା ଭଳିଆ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଭଳିଆ ପ୍ରଦେଶରେ ଏହାର ବି ସ୍କୋପ ରହୁଛି। ହେଲ୍ଥ କେୟାର ଉପରେ ବହୁତ ଏଥର ଫୋକସ୍ ଦିଆଯାଇଛି ଏବଂ ଅଙ୍ଗନବାଡି ଆଉ ପୋଷଣ ମିଶନରେ ନ୍ୟୁଟ୍ରିସନାଲ ସପୋର୍ଟ ଯୋଉ ଦିଆଯାଉଛି, 8 କୋଟି ପିଲାମାନଙ୍କ ପାଇଁ ଦିଆଯାଉଛି ଆଉ 1 କୋଟି 20 ଲକ୍ଷ ଆଡୋଲେସେଣ୍ଟ ଗର୍ଲସ, ମାନେ ଯୋଉମାନେ ଟିନ୍ ଏଜ୍ ଗର୍ଲସ ମାନଙ୍କ ପାଇଁ ଏ ପୋଷଣ ମିଶନରେ କଭର କରାଯିବ। ପ୍ରଥମ ଥର ପାଇଁ ଆମର ଗିଗ୍ ୱାର୍କର ମାନେ, ଯୋଉ ଡେଲିଭରି ବୟ ମାନେ ଅଛନ୍ତି, ଯୋଉ ନୂଆ ନୂଆ ସଫ୍ଟୱେର କମ୍ପାନୀ ମାନଙ୍କ ପାଇଁ କାମ କରନ୍ତି, ଯୋଉ ଉବର ଚଲାନ୍ତି, ଏଇମାନଙ୍କ ପାଇଁ social security cover, insurance cover ପ୍ରଥମ ଥର ପାଇଁ ଆମ ଦେଶରେ ଦିଆଯାଇଛି, ଯୋଉଟା ଦୁନିଆ ବି ଦେଖିବେ ବହୁତ କମ ଦେଶରେ ଅଛି। ଏଜୁକେସନ ଆଉ ସ୍କିଲ୍ ଉପରେ ବହୁତ ଫୋକସ୍ ଦିଆଯାଇଛି। ଯଦି ଆମେ ଦେଖିବା, ଆଉ କେତେଗୁଡ଼ା ଉପରେ ମୁଁ ଫୋକସ୍ କରିବି। ଜଳ ଜୀବନ ମିଶନ। ଆପଣ ମନେ ପକାନ୍ତୁ, ଯେତେବେଳେ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଦାୟିତ୍ୱ ନେଲେ 11 ବର୍ଷ ତଳେ, ପୁରା ଭାରତରେ କେବଳ 15% ଘର ଥିଲା ଯୋଉଥିରେ ପାଇପ୍ ଜରିଆରେ ପାଣି ପହଞ୍ଚେ। ଏଇ କିଛି ବର୍ଷ ଭିତରେ ସେଟା 80%ରୁ ଅଧିକ ହେଇସାରିଲାଣି। ଜୋରଦାର କାମ ଚାଲିଛି। କିଛି ଅଞ୍ଚଳରେ ରହିଯାଇଥିଲା, କିନ୍ତୁ ଆମ ଓଡ଼ିଶାରେ ଏବେ ଡବଲ ଇଞ୍ଜିନ ସରକାର ଲାଗୁ ହେଲା ପରେ ଏଇ ଦିଗରେ ମଧ୍ୟ ବହୁତ ଆଗକୁ ବଢିବ। ଜଳ ଜୀବନ ମିଶନ ବି ଏଇ ବର୍ଷ ବହୁତ ତା ପାଇଁ ଫୋକସ୍ ଦିଆଯାଇଛି। ଯଦି ଆମେ ଟେକ୍ନୋଲୋଜି ସେକ୍ଟରରେ ଦେଖିବା, ଟେକ୍ନୋଲୋଜି ସେକ୍ଟରରେ ବି ବହୁତ ଫୋକସ୍ ଦିଆଯାଇଛି ଏଥର। ଆଉ ଖାସ କରିକି 10,000 ଫେଲୋସିପ ଯୋଉ ଦିଆଯାଉଛି ଆମର ବିଦ୍ୟାର୍ଥୀମାନଙ୍କ ପାଇଁ, IIT, IISc, ଏଇଥିରେ ଆମ ଅଞ୍ଚଳରୁ ବି ଯୁବକ ଯୁବତୀମାନେ ତାର ଫାଇଦା ଉଠେଇ ପାରିବେ। ଏବଂ ବିଭିନ୍ନ ବଡ଼ କମ୍ପାନୀ ମାନଙ୍କରେ ଯୋଉ ଇଣ୍ଟର୍ନସିପ ପ୍ରୋଗ୍ରାମ, ତାଙ୍କୁ ଷ୍ଟାଇପେଣ୍ଡ ସହିତ ଆମ ଏଇ ବଜେଟରେ ଆନାଉନ୍ସ କରାଯାଇଛି, ସେଇ ଜରିଆରେ ବି ଆମର ଏଠି ବହୁତ ଲୋକ ତାର ଫାଇଦା ପାଇପାରିବେ। ମୋଦି ସରକାରଙ୍କ ଅମଳରେ ପ୍ରାୟ ପ୍ରତି ପଞ୍ଚାୟତରେ ଫାଇବର ଅପ୍ଟିକ ପହଞ୍ଚିଗଲାଣି ଏବଂ ଆଜି ଏଟା ସମ୍ଭବ ହେଇପାରିଛି ଯେ ଆମର ଏଠି କେନ୍ଦ୍ରାପଡ଼ାରେ ଯୁବକ ଯୁବତୀମାନେ ବସିକି କାମ କରିପାରିବେ ଥ୍ରୁ ଫାଇବର ଅପ୍ଟିକ କନେକ୍ସନ। ସେ ବାଙ୍ଗାଲୋର ସହିତ ଯୋଡ଼ିକି କିମ୍ବା ହାଇଦ୍ରାବାଦ ସହିତ ଯୋଡ଼ିକି କିମ୍ବା ୟୁଏସ୍ ର ସିଲିକନ ଭ୍ୟାଲି ସହିତ ଯୋଡ଼ିକି ଏଇଠୁ କାମ କରିପାରିବେ। ଏଭଳି ଆହୁରି ବହୁତ ଅନ୍ୟ ଅଛି, ମୁଁ ଆଉ ଗୋଟେ ଦିଟା କହିକି ମୁଁ ସମାପ୍ତ କରୁଛି। ଇନକମ ଟ୍ୟାକ୍ସରେ ବହୁତ ବଡ଼ ଏଥର ରିଲିଫ ଦିଆଯାଇଛି। ଆପଣ ଜାଣିଥିବେ, ୟା ଆଗରୁ ଥିଲା ଯେ ଯୋଉମାନଙ୍କର ଇନକମ ବର୍ଷକୁ 7.5 ଲକ୍ଷ ଟଙ୍କା, ତାଙ୍କ ଉପରେ ଇନକମ ଟ୍ୟାକ୍ସ ପଡୁନଥିଲା। ଲୋକଙ୍କର ଆଶା ଥିଲା ସେଟା 8 ଲକ୍ଷ, 8.5 ଲକ୍ଷ ପର୍ଯ୍ୟନ୍ତ ଯିବ ବୋଲି। କିନ୍ତୁ ଯେହେତୁ ଭାରତର ଅର୍ଥନୈତିକ ବ୍ୟବସ୍ଥା ଏତେ ଭଲ କରୁଛି, ମୋଦିଜୀଙ୍କର, ନିର୍ମଲା ସୀତାରମଣଜୀଙ୍କର ଉଦ୍ଦେଶ୍ୟ ରହିଲା ଯେ ସେଇ ବେନିଫିଟଟା ଲୋକମାନଙ୍କ ଭିତରେ ଦିଆଯାଉ ଏବଂ ଲୋକମାନେ, ଆମର ଜନତା, ଏଇ ଭାରତର ଯୋଉ ଗ୍ରୋଇଂ ଇକୋନୋମିର ବେନିଫିଟ ଜନତା ପାଖରେ ପହଞ୍ଚୁ। ତେଣୁକରି ସିଧାସଳଖ ଏଥର କରିଦିଆହେଲା 12 ଲକ୍ଷ ଟଙ୍କା ଆନୁଆଲ ଇନକମ ପର୍ଯ୍ୟନ୍ତ ଇନକମ ଟ୍ୟାକ୍ସ ଫ୍ରି। ଏଟା ମଧ୍ୟମ ବର୍ଗମାନଙ୍କୁ ବହୁତ ସାହାଯ୍ୟ କରିଛି। ଲୋଅର ମିଡଲ କ୍ଲାସଠୁ ନେଇକି ଉପର ପର୍ଯ୍ୟନ୍ତ ବହୁତ ଉତ୍ସାହ ଲୋକମାନଙ୍କ ଭିତରେ ଯେ ତାଙ୍କର ହାତରେ ଯୋଉ ପଇସାଟା ରହିବ, ଇନକମ, ସେଟା ବଢିବ ଏବଂ ତାଙ୍କ ନିଜ ପରିବାର ପାଇଁ, ନିଜ ଖର୍ଚ୍ଚ ପାଇଁ ବେଶୀ ଆଭେଲେବଲ ରହିବ। ଫାଇନାନ୍ସିଆଲ ସେକ୍ଟରରେ ବହୁତ ରିଫର୍ମ ହେଇଛି, ଇନ୍ସୁରାନ୍ସ ସେକ୍ଟରରେ ରିଫର୍ମ ହେଇଛି, ନୂଆ ନୂଆ ଇନ୍ସୁରାନ୍ସ କମ୍ପାନୀ ମାନେ ଆସୁଛନ୍ତି। ଟ୍ୟାକ୍ସ ପ୍ରପୋଜାଲରେ ଆହୁରି ବହୁତ ଡିଟେଲ ଅଛି, ମୁଁ ସବୁ ଡିଟେଲରେ ଯିବା ପାଇଁ ଚାହିଁବି ନାହିଁ। ମୁଁ କେବଳ ଏତିକି କହିବି ଯେ ଦେଶ ଯୋଉ ଟ୍ରାଜେକ୍ଟରୀରେ ଚାଲିଛି, ପୁଣି ଥରେ ୱାର୍ଲଡ ବ୍ୟାଙ୍କ ଏଇଥର କହିଛି, ପୁଣି ଥରେ ଆଗାମୀ ବର୍ଷ ମଧ୍ୟ ଆମେ ପୃଥିବୀର ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଜିଡିପି, ଅର୍ଥନୈତିକ ବ୍ୟବସ୍ଥାର ଗ୍ରୋଥ ରେଟ୍ ସବୁଠୁ ଅଧିକ ଭାରତର ହିଁ ରହିବ। ଏବଂ ମୁଁ କିଛି ଉଦାହରଣ ଦେଲି ଯେ ଏଇ ଗ୍ରୋଥ ରେଟ୍ କେବଳ ଥିଓରିଟିକାଲ ନୁହଁ, ଏଇ ଗ୍ରୋଥ ଯୋଗୁ, ଏଇ ଅର୍ଥନୈତିକ ବିକାଶ ଯୋଗୁ ଲୋକଙ୍କ ପାଖରେ, ଜନତା ପାଖରେ କିଭଳି ତାର ଲାଭ ପହଞ୍ଚୁଛି, ଏଇ ବଜେଟରୁ କିଛି ଉଦାହରଣ ମୁଁ ଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏଇଟା ଆମର କେନ୍ଦ୍ରାପଡ଼ାରେ, ଓଡ଼ିଶାରେ ସମସ୍ତଙ୍କ, ଆପଣଙ୍କ ଦର୍ଶକମାନଙ୍କ ଏବଂ ରିଡରମାନଙ୍କ ପାଖକୁ ଏଇଟା ପହଞ୍ଚୁ, କାରଣ ଏଇ ନୀତି, ଏଇ ପଲିସିରେ ଯୋଉ ପରିବର୍ତ୍ତନ ଆସିଛି, ଏଇଟା ବହୁତ ମହତ୍ୱପୂର୍ଣ୍ଣ। ଲୋକଙ୍କୁ ଏହା ବିଷୟରେ ଜାଣିବା ଉଚିତ।